ଦାଦନ ଶ୍ରମିକ ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି। 5 ବର୍ଷ ତଳେ ଯାଇଥିଲେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ କେରଳକୁ। ଗ୍ରାମର ସମସ୍ତେ ଆସିଲେ, କିନ୍ତୁ ଯୁବକ ଜଣକ ହେଲେ ନନ୍ଦ ରାଉତ ନିଖୋଜ ହୋଇ ରହିଯାଇଥିଲେ। ବର୍ତ୍ତମାନ ଉଦ୍ଧାର ହୋଇ ପାପଡ଼ାହାଣ୍ଡି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ ବାଲେଙ୍ଗା ପଞ୍ଚାୟତର ନନ୍ଦ ରାଉତ 5 ବର୍ଷ ତଳେ ସାଙ୍ଗମାନଙ୍କ ସହ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। କେଉଁଆଡ଼େ ଚାଲି ଯାଇଥିଲେ, ତାଙ୍କର ଦେଖା ମିଳିନଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ। କିନ୍ତୁ ଜିଲ୍ଲାର ମୈଦନପୁର ଥାନା ଚରାମୂଳା ଗ୍ରାମର କିଛି ଯୁବକ ନନ୍ଦକୁ ଉଦ୍ଧାର କରି ଖାଇବାକୁ ଦେଇଥିଲେ। ଭିଡ଼ିଓ କରି ହ୍ୱାଟ୍ସଆପ୍ ଗ୍ରୁପରେ ନିଖୋଜ ଯୁବକର ଭିଡ଼ିଓକୁ ଛାଡ଼ିଥିଲେ। ପରେ ପୋଲିସ ଅଧିକାରୀ ପରିବାର ଲୋକଙ୍କୁ ଫୋନ୍ରେ ଯୋଗାଯୋଗ କରି ଭିଡ଼ିଓ ପଠାଇଥିଲେ। ଏହାପରେ ପରିବାର ଲୋକେ ଚିହ୍ନି ଚରାମୂଳା ଗ୍ରାମକୁ ପହଞ୍ଚି ଆମ୍ବୁଲାନ୍ସ ସାହାଯ୍ୟରେ ପାପଡ଼ାହାଣ୍ଡି ମେଡିକାଲକୁ ଆଣିଥିଲେ। କାରଣ ନିଖୋଜ ଯୁବକ ଉଦ୍ଧାର ସମୟରେ କଥା କହିପାରୁନଥିବା ବେଳେ ଚାଲିବାକୁ ମଧ୍ୟ ସକ୍ଷମ ନଥିଲେ। 5 ବର୍ଷ ପରେ ପୁଅକୁ ପାଇ ପରିବାର ଲୋକ ଖୁସି ଥିବା ବେଳେ ଉଦ୍ଧାର କରିଥିବା ଯୁବକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାପଡ଼ାହାଣ୍ଡିରୁ ମଳୟ କୁମାରଙ୍କ ରିପୋର୍ଟ, ନିରପେକ୍ଷ।